ଅବକାରୀ ସବ୍ ଇନ୍ସପେକ୍ଟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ତରଫରୁ ସମ୍ବଲପୁରର ତିନୋଟି ସ୍ଥାନ ସହ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ବ୍ରଜରାଜନଗର ଅବକାରୀ ବିଭାଗରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଦେବେନ୍ଦ୍ର କୁମାର ପ୍ରହରାଜଙ୍କ ନିଜସ୍ୱ ବାସଭବନ ସମ୍ବଲପୁରର ଏସ୍ଆର୍ଆଇଟି କଲୋନୀର କଲ୍ୟାଣ ନଗର, ଶ୍ୱଶୁର ଘର ଗୋବିନ୍ଦତୋଳା ଏବଂ ତାଙ୍କ ସ୍ତ୍ରୀ କାର୍ଯ୍ୟ କରୁଥିବା ଜଗନ୍ନାଥ କଲୋନୀର ଅବକାରୀ ବିଭାଗ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ପରିସ୍ଥିତିରେ ସମ୍ପତ୍ତିର ଆକଳନ ଚାଲିଛି। ସମ୍ପୂର୍ଣ୍ଣ ହେଲା ପରେ ସମସ୍ତ ତଥ୍ୟ ପଦାକୁ ଆସିବ ବୋଲି କହିଛନ୍ତି ଭିଜିଲାନ୍ସ ବିଭାଗର ଡିଏସ୍ପି ଦାଶରଥୀ ସେଠୀ।
ମୋ ନାଁ ହେଉଛି ଦାଶରଥୀ ସେଠୀ, ଡିଏସ୍ପି ଭିଜିଲାନ୍ସ ସମ୍ବଲପୁର। ଦେବେନ୍ଦ୍ର କୁମାର ପ୍ରହରାଜ ବୋଲି ଜଣେ ଲୋକ ଅଛନ୍ତି, ଯିଏକି ଏକ୍ସାଇଜ୍ ସନସୋର୍ସରେ ବେଲପାହାଡ଼ରେ ଅଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଘର ବର୍ତ୍ତମାନ ରହିଛି କଲ୍ୟାଣନଗର, ଯେଉଁ ବୁଧରାଜ ସମ୍ବଲପୁର ରହିଛି, ସେ ଘରଟି ଆମେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଉପରେ ସର୍ଚ୍ଚ କରାଯାଉଛି। ଆଉ ତାଙ୍କର ଅଫିସ୍ ଯେଉଁଟାକି ରହିଛି ବେଲପାହାଡ଼ରେ, ଆଉ ତାଙ୍କର ସ୍ତ୍ରୀ ଚାକିରି କରୁଛନ୍ତି ଇଆଇବି ସମ୍ବଲପୁରରେ, ଆଉ ତାଙ୍କର ଶ୍ୱଶୁରଙ୍କ ଘର ଯେଉଁଟା ରହିଛି ସେଇ ଘରେ ବି ମଧ୍ୟ ସର୍ଚ୍ଚ ଚାଲିଛି। ଏ ଚାରିଟା ଜାଗା ସର୍ଚ୍ଚ ଚାଲିଛି। ଗୋଟେ ହେଉଛି ଆମର ଏଠି ଗୋଟେ ଟିମ୍ ରହିଛି, ଗୋଟେ ଇଆଇବି ଗୋଟେ ରହିଛି ଅଫିସରେ, ସେଇଟା ଗୋଟେ ଟିମ୍ ରହିଛି, ଆଉ ଗୋଟେ ବେଲପାହାଡ଼ରେ ତାଙ୍କର ଅଫିସ୍ ଯେଉଁଟା ସେଇଠି ଗୋଟେ ରହିଛି, ଆଉ ତାଙ୍କ ଶ୍ୱଶୁରଙ୍କ ଘର ଗୋଟେ ରହିଛି, ସେଇଠି ବି ଗୋଟେ ଟିମ୍ ରହିଛି। ଏମିତି ସବୁ ଚାରିଟା ଟିମ୍।
ସାର୍, କେତେ କ'ଣ ଅର୍ଥ?
ନାଇଁ, ଏପର୍ଯ୍ୟନ୍ତ ଆମେ ଜାଣିନୁ, ସେଟା କାଲକୁଲେସନ୍ ଚାଲିଛି, ଆକଳନ ହେଇନି।
ତିନିଟା ଆକାଉଣ୍ଟ ମିଶିଲା ପରେ ଆପଣ
ଜାଣିଲା ପରେ ଜଣାପଡ଼ିବ।
ସମ୍ବଲପୁରରୁ ତୁଷାରବନ୍ତ ଯୋଶୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।